ହେଇକିରି କହୁଛି ଯେ ଆପଣମାନେ ମତେ ଭରସା କରନ୍ତୁ। ମୁଁ ଆପଣମାନଙ୍କୁ ଭରସା ଦଉଛି, ନୀଳଗିରିରେ ମୁଁ ସୁନାର ନୀଳଗିରି ତିଆରି କରିବି। ମତେ ପଦ୍ମ ଫୁଲରେ ଭୋଟ ଦେଇ କେମିତି କହିବି ସେ କଥା। ରାଜନୀତିରେ ମୋର ବିଲକୁଲ ବି ଇଚ୍ଛା ନଥିଲା। ଲୋକଙ୍କ ସେବା କରୁ କରୁ ଟାଣି ହେଇକି ଚାଲି ଆସିଲି ରାଜନୀତି ଭିତରକୁ। ତା ଭିତରେ ଆସି ଆସି ଦେଖିଲି ବିଜେଡି ଗୋଟିଏ ଦଳ 5 ବର୍ଷ ମୋତେ ଯେଉଁ ପ୍ରକାର ଭାବରେ ପ୍ରତାରିତ କରିଛି, ମୋତେ ଯେଉଁ ପ୍ରକାର ପ୍ରତାରିତ କରିଛି ଏବଂ ଶେଷ ମୁହୂର୍ତ୍ତରେ ମୋତେ ପୁରାପୁରି ହତ୍ୟା କରିବା ପାଇଁ ମୋତେ କହିଲା ଯେ ତୁମକୁ ଟିକେଟ ଦିଆଯିବ, ତୁମେ ଅପେକ୍ଷା କର। ଏବଂ ଯେତେବେଳେ ଶୁଣିବାକୁ ପାଇଲା ଯେ ଭାରତୀୟ ଜନତା ପାର୍ଟିର ଟିକେଟ ଡିକ୍ଲାର ହେଇଯାଉଛି, ସାଙ୍ଗେ ସାଙ୍ଗେ ସେମାନେ ବିଜେଡ଼ିରେ ଗୋଟେ ବେଇମାନର ଟିକେଟକୁ ଡିକ୍ଲାର କରିଦେଲେ। ଏବଂ ସେମାନେ ଜାଣିଥିଲେ ଯେ ଭାରତୀୟ ଜନତା ପାର୍ଟିର ଟିକେଟ ଡିକ୍ଲାର ସରିଲାଣି, ତେଣୁ ଆମେ ବିଜେଡ଼ିର ଯଦି ଡିକ୍ଲାର କରିଦେବା, ଇଏ ଆଉ କେଣେ ଯାଇପାରିବନି। କିନ୍ତୁ ଭଗବାନଙ୍କର ସେ ଲୀଳା, ଭଗବାନଙ୍କର ସେ ଲୀଳା ଅପୂର୍ବ, ଅପାର। ଯେତେବେଳେ ଅଭିମନ୍ୟୁକୁ ବଧ କରାହେଇଥିଲା, ଅର୍ଜୁନ ସେତେବେଳେ କହିଥିଲା, ଆଜି ସୂର୍ଯ୍ୟାସ୍ତ ପୂର୍ବରୁ ଜୟଦ୍ରଥ ତୋର ମୁଣ୍ଡ କାଟ ମୁଁ କରିବି। ସେତେବେଳେ ସେ ଏମିତି ଲୁଚିଥିଲା ଯେ ତାକୁ ଆଉ ଅର୍ଜୁନ ପାଇନଥିଲେ। କିଛି ସମୟ ପାଇଁ ଭଗବାନ ସୂର୍ଯ୍ୟାସ୍ତ କରିଦେଇଥିଲେ ଏବଂ ଯେତେବେଳେ ଜୟଦ୍ରଥ ବାହାରି ପଡ଼ିଥିଲା, ପୁଣି ଆଉ ଥରେ ସୂର୍ଯ୍ୟ ବାହାରି ପଡ଼ିଥିଲା ଏବଂ ଜୟଦ୍ରଥକୁ ଅର୍ଜୁନ ମାରିଥିଲେ। ଆଜି ମୋତେ ଯେଉଁ ପ୍ରକାର ଭାବରେ ବଦ୍ଧ କରିବା ପାଇଁ ସେମାନେ ଚାହିଁଥିଲେ, ଆଜି ମୋର ମାତୃଶକ୍ତି, ମୋର ଭଉଣୀମାନଙ୍କର ଶକ୍ତି, ଆପଣମାନଙ୍କର ଶକ୍ତି ମୋତେ ଏତେ ଶକ୍ତିଶାଳୀ କରିଛି, ଏ ବେଇମାନକୁ ଏ ମାଟିରୁ ମୁଁ ନିଶ୍ଚିହ୍ନ କରିଦେବି। ତେଣୁ ଆପଣମାନେ, ଆମେ ଭାବିନଥିଲୁ ଯେ ଆପଣମାନେ ଏତେ ସଂଖ୍ୟାରେ ଆସିବେ। ଆଉ ଯୋଉ ପ୍ରକାର ଭାବରେ ମୋ ମା ଭଳି ଆପଣମାନେ ମୋତେ ଗେଲ କରୁଥିଲେ, ମୋ ଭଉଣୀ ଭଳି ମୋତେ ଗେଲ କରୁଥିଲେ, ସବୁଦିନ ପାଇଁ ନୀଳଗିରିବାସୀଙ୍କ ପାଖରେ ମୁଁ ରହିବି, ଆପଣମାନଙ୍କର ସେବା କରିବି। ଏବଂ ଭାରତୀୟ ଜନତା ପାର୍ଟି ମୋତେ ଆଜି ଟିକେଟ ଦେଇକି ପ୍ରମାଣ କରିଦେଇଛି ଯେ ପ୍ରକୃତରେ ଯଦି ଜନସେବା କରିବା ପାଇଁ କେହି ଆଗେଇ ଆସେ, ସେ ତାକୁ କୋଳେଇ ଦିଏ ପୁଅକୁ। ଏ ପୁଅ ଆପଣଙ୍କ ଆଗରେ ଦେଖାଇଦେବ ଯେ ଜନସେବାର ଶକ୍ତି କେତେ, ଆପଣମାନଙ୍କ ସେବାର ଶକ୍ତି କେତେ, ଆପଣମାନଙ୍କର ଭଲ ପାଇବାର ଶକ୍ତି କେତେ। ମୁଁ ଏଇଠି ଆପଣମାନଙ୍କ ଆଗରେ ମୁଣ୍ଡ ନଇକିରି କହୁଛି ଯେ ଆପଣମାନେ ମତେ ଭରସା କରନ୍ତୁ। ମୁଁ ଆପଣମାନଙ୍କୁ ଭରସା ଦଉଛି, ନୀଳଗିରିରେ ମୁଁ ସୁନାର ନୀଳଗିରି ତିଆରି କରିବି ଏବଂ ଆପଣମାନଙ୍କର ସେବା କରିବି। ଭାରତୀୟ ଜନତା ପାର୍ଟିର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କର ନାଁକୁ ଉପରକୁ ଟେକିବି, ପ୍ରତାପ ଷଡ଼ଙ୍ଗୀଙ୍କର ନାଁକୁ ଉପରକୁ ନେବି। ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ସରକାର ହେବ ଏବଂ ନୀଳଗିରିରୁ ମୁଁ ନୀଳଗିରି ବିଧାୟକ ହେଇକି ଆପଣମାନଙ୍କୁ ପ୍ରେଜେଣ୍ଟ କରିବି। ଆପଣମାନଙ୍କ ପାଖରେ ପ୍ରତିଶ୍ରୁତି ଦଉଛି, ଘରେ ଘରେ ଯିବି, ସମସ୍ତଙ୍କର ସମସ୍ୟାର ସମାଧାନ କରିବି। ଭାଷଣ ମୁଁ ଦଉନାହିଁ, ପ୍ରତିଶ୍ରୁତି ଦଉଛି, ପ୍ରତିଜ୍ଞା କରୁଛି ଆପଣମାନଙ୍କ ପାଖରେ। ମୋ ମା ମାନେ ମତେ ଆଶୀର୍ବାଦ କର ଦି ହାତ ଟେକିକିରି, ମୋ ଭଉଣୀ ମାନେ ମତେ ଦି ହାତ ଟେକିକିରି ଆଶୀର୍ବାଦ କର। ମୁଁ
बोलो भारत माता की। ସନ୍ତୋଷ ଖଟୁଆ ଜିନ୍ଦାବାଦ, ପଦ୍ମ ଫୁଲ ଜିନ୍ଦାବାଦ, ବିଜେପି ଜିନ୍ଦାବାଦ, ପ୍ରତାପ ନନା ଜିନ୍ଦାବାଦ।
ହ୍ୟାଲୋ।
ଜିନ୍ଦାବାଦ, ଜିନ୍ଦାବାଦ।
ସବୁଦିନ ଆମେ ଭାବୁ ଯେ ଏ ଶଙ୍ଖ ସରକାର, ନବୀନ ସରକାର ଓଡ଼ିଶାରେ ବିକାଶ କରୁଛି। ମୁଁ ଚାରିଟା କଥା କହିବି ମାତ୍ର ଯେ ଓଡ଼ିଶାରେ ନବୀନ ପଟ୍ଟନାୟକ ଭୋଟ ଦିଏ, ଭୋଟ ନିଏ କହିକି ଟଙ୍କାକିଆ ଚାଉଳ ଦଉଛି। ଆପଣମାନେ ନିଜ ଘରକୁ ଯିବେ, ଯୋଉ ରାସନ କାର୍ଡ ଅଛି ସେଥିରେ ଦେଖିବେ କେଇଠି ନବୀନ ପଟ୍ଟନାୟକର ନାଁ ଲେଖା ହେଇଛି। ସେଇଟା ଗୋଟେ ଜାତୀୟ ଖାଦ୍ୟ ସୁରକ୍ଷା ଆଇନ, ନ୍ୟାସନାଲ ଫୁଡ ସିକ୍ୟୁରିଟି ସ୍କିମ୍ରେ ସେ କାର୍ଡ ଦିଆହେଇଛି।
ସେଟା କେନ୍ଦ୍ରରୁ ମୋଦି ସରକାର ଚାଉଳ ପଠାଉଛନ୍ତି। ଆଙ୍କର ଯଦି ଏତେ ଚାଉଳ ଦେବାର ଇଚ୍ଛା, ଆଉ 5 କେଜି ଚାଉଳ ଦେଲେ ଆମ ଲୋକମାନେ 10 କେଜି ଚାଉଳ ପାଆନ୍ତେ। ତା ନ ଦେଇକି ଦିଟା 200 ଟଙ୍କିଆ ବ୍ୟାଗକୁ 1000 2000 ଟଙ୍କା ଲେଖା କିଣିକି ଆଣିକି ବିଲ୍ କରିକିରି ସେଠି ତାମିଲନାଡୁକୁ ପଇସା ପଠେଇଛନ୍ତି। ଆଉ ଗୋଟେ କଥା ଆପଣଙ୍କୁ କହିବି, ନବୀନ ପଟ୍ଟନାୟକଙ୍କର ଗରିବ ଲୋକଙ୍କ ଉପରେ ମୁଣ୍ଡର ଛାତ ଟିକେ ଦେବା ପାଇଁ କିଛି ସ୍କିମ୍ ନାହିଁ। ସେ ଅଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ସ୍କିମ୍। ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଯୋଉ ଘର, ସେ ଘର ନବୀନ ପଟ୍ଟନାୟକର ନୁହେଁ, କିନ୍ତୁ ଘର ହେଇସାରିଲା ପରେ ବିଜୁ ବାବୁଙ୍କର ଗୋଟେ ଫଟୋ ନେଇକି ସେଠି ଛାପି ଦିଅନ୍ତି ବ୍ଲକର ଅଧିକାରୀମାନେ। ଏ ବ୍ଲକର ଅଧିକାରୀମାନେ କାହା ଇଙ୍ଗିତରେ କାମ କରୁଛନ୍ତି, ଆପଣ ଜାଣିପାରୁଥିବେ। ସ୍କିମ୍ ଅଛି, 20-15 ବର୍ଷ ତଳେ ଆମର ହଜାର ହଜାର ଲୋକମାନେ, ମା ମାନେ, ଗରିବ ଲୋକମାନେ ତାଙ୍କର ସମସ୍ତ ସମ୍ପତ୍ତିକୁ ବିକ୍ରୟ କରିକିରି ଚିଟଫଣ୍ଡରେ ପଇସା ରଖିଥିଲେ। ଆପଣମାନଙ୍କ ଭିତରୁ ବହୁତ ମଧ୍ୟ ସେ ଚିଟଫଣ୍ଡରେ ପଇସା ରଖିଥିଲେ, କିନ୍ତୁ ସେ ପଇସାକୁ ଦେବା ପାଇଁ ନବୀନ ପଟ୍ଟନାୟକ କେତେ ଥର ପ୍ରତିଶ୍ରୁତି ଦେଇଛନ୍ତି। ଆଜି 25 ବର୍ଷ ସର୍ତ୍ତ ବସିଲାଣି, ସିଏ ମଧ୍ୟ ଯାଇତେ ବସିଲେଣି, ତଥାପି ଚିଟଫଣ୍ଡର ପଇସା କେବେ କେବେ ମିଳିବ ତା ସେ କଥାରେ କିଛି ଜଣାଶୁଣା ନାହିଁ। ନରେନ୍ଦ୍ର ମୋଦି କହିଛନ୍ତି, ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ସରକାର ଜୁନ 10 ତାରିଖରେ ଆସିବ ଏବଂ ତାର 6 ମାସ ଭିତରେ ସବୁ ଲୋକଙ୍କର ଚିଟଫଣ୍ଡ ପଇସା ଫେରସ୍ତ ଦିଆଯିବ। ଏ ପ୍ରତିଶ୍ରୁତି ଆମର ପ୍ରଧାନମନ୍ତ୍ରୀ, ଯଶସ୍ୱୀ ପ୍ରଧାନମନ୍ତ୍ରୀ ଦେଇଛନ୍ତି। କହିଥିଲେ ଯେ ଆମେ ବୁଢା ବୁଢୀ ଲୋକଙ୍କୁ ଭତ୍ତା ଦଉଛୁ, ଆମକୁ ସେଥିପାଇଁ ଭୋଟ ଦିଅ। ବୁଢା ବୁଢୀ ଲୋକଙ୍କୁ ଭତ୍ତା ଦଉଛ 500, ଏବେ ଇଲେକ୍ସନ ଆସିବାରୁ ତାକୁ କରୁଛ 1000। ପାଖ ପଡୋଶୀ ରାଜ୍ୟ ମାନଙ୍କରେ ଦେଖନ୍ତୁ, 3000 60 ବର୍ଷରୁ ଉର୍ଦ୍ଧ୍ୱ ଏବଂ 80 ବର୍ଷରୁ ଉର୍ଦ୍ଧ୍ୱ ଲୋକଙ୍କୁ 3500 ଭତ୍ତା ମିଳୁଛୁ। ତମେ ଭତ୍ତା ଦଉଛ ନା ଲୋକଙ୍କୁ ଉପହାସ କରୁଛ, ଏଥିରୁ ଆପଣମାନେ ଜାଣିପାରୁଥିବେ। ଆସିବ ଭାରତୀୟ ଜନତା ପାର୍ଟିର ସରକାର ଏବଂ ଜୁନ 10 ତାରିଖ ପରେ ସମସ୍ତ ମା, ମାଉସୀ, ବୁଢା ବୁଢୀ ମାନେ 60 ବର୍ଷ ଉର୍ଦ୍ଧ୍ୱ 3000 ଉର୍ଦ୍ଧ୍ୱ 3500 ଭତ୍ତା ପାଇବେ।